ମହାପ୍ରଭୁ କହିଲେ, ତୁମେ ଯଦି ସୁଖାଦ୍ୟ ଖାଅ, ତମେ ନିଜେ ଜାଣିଛ ତମ ଦେହକୁ କେବେ ରୋଗ ସ୍ପର୍ଶ କରିପାରିବ ନାହିଁ। ତୁମେ ଯଦି ଅମୃତ ବାଣୀ, ଭଲ ଭାଷା ପଦେ କୁହ, ତମକୁ କେହି ଜଣେ କହିବ ଇଏ ହଉଛି ମୂର୍ଖ? କେହି ଜଣେ କହିବ ତମକୁ ମୂର୍ଖ ବୋଲି କି? କେହି ଜଣେ ତମକୁ ମୂର୍ଖ ବୋଲି କହିବ ନାହିଁ। ତୁମେ ଯଦି ପରର ହିତ କଥା ଚିନ୍ତା କର, କେହି କହିବ ଇଏ ପରର ଦୁର୍ଗୁଣ ଗାଏ? କେହି କହିବ ନାହିଁ ପରର ଦୁର୍ଗୁଣ ଗାଏ। ତୁମେ ଯଦି ପର ପ୍ରତି ସବୁବେଳେ ମନ ରଖିଥାଅ, ପରକୁ ଆପଣାର କର, ଆଉ ଜଣେ କହିବ ତମକୁ ଏ ପରର ନିନ୍ଦା ଚର୍ଚ୍ଚା କରେ? କେହି ଜଣେ କହିବ? କାହାରି ପାଟିରେ ଆସିବ ନାହିଁ। କାରଣ ତୁମେ ଯଦି ଭଲ ଦଉଥିବ, ନିଶ୍ଚିତ ଭଲ ପାଇବ। ତୁମେ ଯଦି ଖରାପ ଦଉଥିବ, ତୁମେ ଯଦି ଖରାପ କରି କହିବ, ସେ ତୁମକୁ କଣ ଭଲ କଥା କହିବ? ପ୍ରଥମେ କଣ ଦରକାର? ନିଜେ ପରିବର୍ତ୍ତନ ହେବା ଦରକାର। ଯେ ପର୍ଯ୍ୟନ୍ତ ତମେ ନିଜେ ପରିବର୍ତ୍ତନ ନ ହେଇଛ, ତୁମେ କାହାକୁ ପରିବର୍ତ୍ତନ କରିବ? ପ୍ରଥମେ ଆମର କର୍ତ୍ତବ୍ୟ କଣ ନା ନିଜକୁ ପରିବର୍ତ୍ତନ କରିବା। କିଏ କଣ କରୁଛି, କିଏ କଣ କହୁଛି, ତାଙ୍କ କଥାକୁ ଯିବା ନାହିଁ। ପ୍ରଥମେ ଆମେ ନିଜକୁ ନିଜେ ପରିବର୍ତ୍ତନ କରିବା। ଏ ସୃଷ୍ଟିକି ଆଣିଥିବା ଲୋକ ପ୍ରଥମେ କିଏ, ତାକୁ ଯଦି ଚିହ୍ନିଯିବା, ଆମ ଜୀବନରେ ଦୁଃଖ କାହିଁକି ଆସିବ? ଆମକୁ ଚିହ୍ନିବା ପାଇଁ ପଡ଼ିବ ନା। ଚିହ୍ନିବା ପାଇଁ କଣ ଦରକାର? ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ଗୁରୁ ଧରିବା ଦରକାର। ସେଇଥିପାଇଁ ଭାଗବତରେ କହିଲା, ଭାଗବତରେ କୁହାଯାଇଛି, ସେଥିପାଇଁ ପିତା ମାତା କଲ୍ୟାଣରୁ ପୁତ୍ର ହୁଏ ସୁଖୀ। ମାତା ଗୁରୁ, ପିତା ଗୁରୁ, ପ୍ରଥମେ ଗୁରୁ ହେଉଛନ୍ତି ସିଏ। କାରଣ ଜନ୍ମ ହେଲା ପରେ ସେ ତମକୁ ଶିଖେଇଛନ୍ତି, କଥା ପଦେ କହିବା ଶିଖେଇଛନ୍ତି, ଖାଇବା ଶିଖେଇଛନ୍ତି, ଶୋଇବା ଶିଖେଇଛନ୍ତି, କେମିତି ଶୋଇବ। ପିଲାଟାକୁ ଯେତେବେଳେ ଥାପଡ଼ ମାରି ଶୋଇ ଦିଅନ୍ତି କାହିଁକି? ଅନେକ ପ୍ରକାର, ଅନେକ ପ୍ରକାର ମହାପ୍ରଭୁଙ୍କର ମହିମା ଅଛି। ସେ ମହିମାକୁ ଯଦି ମହାପ୍ରଭୁ ଭାଗବତ କଥାକୁ ଜାଣିବା ପାଇଁ ପଡ଼ିବ। ଅନ୍ୟ ପୁରାଣ, ଅନେକ ଅନେକ ପୁରାଣ ଅଛି, ପୁରାଣ ଅଛି ଉଦାହରଣ। ଅନେକ ପୁରାଣ ଅଛି, ପୁରାଣ ଅଛି ଉଦାହରଣ। ପବିତ୍ର କଥାକୁ ନେଇକି ପୁରାଣ ଲେଖା ହେଇଛି। ତା ମାନେ ନୁହେଁ ସେ ପର କଥାକୁ ଆଲୋଚନା କରିକି ନିଜକୁ ମୃତ୍ୟୁ ମୁଖରେ ପକେଇବା। ଉଦାହରଣ ଦିଆହେଇଛି, ତମେ ଏଇ କର୍ମ କରିଥିଲେ, ସେ ଏଇ ଫଳ ପାଇଛନ୍ତି। ମୁଁ ଜାଣିନାହିଁ କିଏ କଣ କର୍ମ କରିଥିଲେ, କିନ୍ତୁ ଉଦାହରଣ ଦିଆହେଇଛି, ଏଇ କର୍ମ କରିଥିଲେ, ଏଇ ଫଳ ପାଇଛନ୍ତି। ମୁଁ ସେଇଭଳି କର୍ମ କରିବା ପାଇଁ ଚେଷ୍ଟା କରିବି। ପ୍ରଥମେ ଯେତେବେଳେ ଆମେ ସେଇଭଳି କର୍ମ କରିବା, ନିଶ୍ଚିତ ଆମେ ସମସ୍ତଙ୍କ ପାଖରେ ଆଶୀର୍ବାଦର ପାତ୍ର ହେଇଯିବା। ଯୋଉ ମଣିଷ ସମସ୍ତଙ୍କ ପାଖରେ ଆଶୀର୍ବାଦର ପାତ୍ର ହେଇଯାଏ, ପ୍ରାଣୀର ଭଲ ମନ୍ଦ ମାଣି ମରଣ କାଳେ ତାହା ଯାଏ, ମରଣ କାଳରେ ଜଣା ପଡ଼ିଯାଏ। ମରଣ କାଳରେ ଜଣା ପଡ଼ିଯାଏ। ଶହ ଶହ ଲୋକ ଆସି ତୁମ ପାଖରେ ରୁଣ୍ଡୀଭୂତ ହେଇଯିବେ। ମରିଗଲା ବେଳେ ଆହା ବୋଲି ସମସ୍ତଙ୍କ ପାଟିରେ ବାହାରିବ, ଛି ଛି ବାହାରିବ ନାହିଁ। କାରଣ ସମସ୍ତଙ୍କ ପାଇଁ ଉପକାର କରିଛ। ଯୋଉ ମଣିଷ ସମସ୍ତଙ୍କ ପାଇଁ ଉପକାର କରିଥାଏ, ସେ ମଣିଷ ସଦା ସର୍ବଦା ପ୍ରଭୁଙ୍କ ପାଖରେ, ଅନ୍ତକାଳରେ ପ୍ରଭୁଙ୍କ ପାଖରେ ସେ ଲୀନ ହେଇଯାଏ। ତଥାପି ମଣିଷ ଚିନ୍ତା କରିବା ନାହିଁ, ଭଲ କର୍ମ କରିଥିଲେ ବୋଲି ଆଜି ଭଲ ଜନ୍ମଟି ପାଇଛନ୍ତି। ସେ କୋଉ ପୁରାଣ ମତକୁ ଯିବା ନାହିଁ, କିଏ 88 ଜନ୍ମ, 87 ଜନ୍ମ, କେତେ ପୁରାଣ କୋଉ କଥା କହୁଛି, ସେ କଥାକୁ ଯିବା ଦରକାର ନାହିଁ। ପ୍ରଥମେ ଚିନ୍ତା କରିବା, ପୂର୍ବ ଜନ୍ମରେ ମୁଁ ଭଲ କର୍ମ କରିଥିଲି ବୋଲିକି ଏ ଜନ୍ମରେ ମୋତେ ଭଗବାନ ଭଲ ଜନ୍ମ ଦେଇଛନ୍ତି। ପୂର୍ବ ଜନ୍ମରେ ଭଲ କର୍ମ କରିଥିଲି ବୋଲିକି ଭଗବାନ ମୋତେ ଏ ଜନ୍ମରେ ଭଲ ଜନ୍ମ ଦେଇଛି। ପୁଣି ଯଦି ମୁଁ ଭଲ କର୍ମ କରିବି, ଆଖି ଦେଖିବା କଥା, ପୁଣି ଯଦି ମୁଁ ଭଲ କର୍ମ କରିବି, ମତେ କେହି ଜଣେ କହିବ ଭଗବାନ ମତେ ଖରାପ ଜନ୍ମ ଦେବେ? ନିଜକୁ ନିଜେ ପଚାରିଲ। ଇଏ ପର କଥାକୁ ଶୁଣି ପ୍ରଳୟ ହେଇଯାଏ। ସେ ଭାଗ ସେଥିରେ ଲେଖା ହେଇଛି, ଏ ତାଙ୍କ କଥା ଇଆ ହେଇଛି, ସେ ଏଠି ସେ ରାମଚନ୍ଦ୍ର ଏମିତି କର୍ମ କରିଥିଲେ, ସେ ଶାମ ଏମିତି କର୍ମ କରିଥିଲେ। ଆରେ ସେ ହଉଛି ଉଦାହରଣ। ଇଏ ମଣିଷକୁ ଶିଖିବା ପାଇଁ ଯେମିତି ବର୍ଣ୍ଣବୋଧ ବହିଟେ ପ୍ରଥମେ ଆମକୁ ପଢିବା ପାଇଁ ଦିଆଯାଏ। ପ୍ରଥମେ ଗୋଟେ ପିଲା ପାଠ ପଢିବା ଯାଏ, ଅ କ ଅ ଆ କ ଖ ଲେଖନ୍ତି। ସେଭଳି ହଉଛି ଉଦାହରଣ, ଜାଣିବା ପାଇଁ କଥା। ସେ କିଏ କଣ କରିଥିଲେ ନ କରିଥିଲା ସେ ଅଲଗା କଥା। ଆମେ କଣ କରୁଛନ୍ତି ପ୍ରଥମେ ଆମେ ନିଜେ ଚିନ୍ତା କରିବା। ଆମେ ଯଦି ଭଲ କର୍ମ କରିଥିବା, ଆମର ବି କଥା ଲିପିବଦ୍ଧ ହୋଇ ରହିଯାଇଥିବ, ଯଦି ଭଲ କର୍ମ କରୁଥିବା। ଯଦି ମନ୍ଦ କର୍ମ କରୁଥିବା, ତା ପରଦିନ କେହି ମନେ ନଥିବ। ଯୋଉ ଗାଈଟି ଭଲ କ୍ଷୀର ଦିଏ, ସେଇ ଗାଈର ଛୁଆ ନେବା ପାଇଁ ସମସ୍ତେ ଚେଷ୍ଟା କରନ୍ତି ନା ସେଇ ଗାଈଟା ଭଲ କ୍ଷୀର ହଉଥିଲା, ତାରି ଛୁଆ।
ଯୋଉ ଗାଈଟି ଭଲ କ୍ଷୀର ନ ଦଉଥିବ, ତା ଛୁଆ କେହି ପାଳନ୍ତି? ମନେ ବି ରଖନ୍ତି ନାହିଁ। ସେ ଗାଈକି ଧୀରେ ଧୀରେ ମାନେ ତାକୁ ଖାଇବା ପାଇଁ ବି ଦିଅନ୍ତି ନାହିଁ। କାରଣ ଯିଏ ଖାଏ ଚିନି, ତାକୁ ଯୁଗାନ୍ତି ଚିନ୍ତାମଣି। ଯେ ଯେମିତି କର୍ମ କରେ, ସେ ସେମିତି ଫଳ ଭୋଗ କରେ। ଏବେଠାରୁ ଯଦି ଆମେ ଚିନ୍ତା କରିବା, ନିଜକୁ ପରିବର୍ତ୍ତନ ହେବା ପାଇଁ ଚେଷ୍ଟା କରିବା, କିଏ ଆମକୁ ଦୂରେଇ ଦେଇପାରିବ? ଭଗବାନ ବା ନିଜେ କହିଛନ୍ତି, ମନ ତୋହର ନିଜ ଗୁରୁ, ଉଦ୍ଧବ କାହିଁକି ପଚାରୁ। ଉଦାହରଣ ଅନେକ ପ୍ରକାର ଅଛି। ଉଦାହରଣ କାଲି କୁହାଯାଇଥିଲା, କାଲି ଯଦି ତମ ବାହାଘରକୁ ଯୋଉ ପାଠ ପଢିଥିଲା ପଣ୍ଡିତ, ମୋ ବାହାଘରକୁ ସେଇ ପାଠ, ତା ବାହାଘରକୁ ସେଇ ପାଠ ପଢିଥିଲା। ତାଙ୍କ ସ୍ତ୍ରୀ ଛାଡି ପଳେଇଲା, ତାଙ୍କ ସ୍ତ୍ରୀ ତାକୁ ସ୍ୱାମୀ ମାରୁଛି, ତାଙ୍କ ସ୍ତ୍ରୀ ତାକୁ ଇଏ କରୁଛି। କାହିଁକି ନା କର୍ମ ହିଁ ଭଗବାନ। ଯେ ଯେମିତି କର୍ମ କରେ, ସେ ସେମିତି ଫଳ ପାଏ। ଏହା ହିଁ ସତ୍ୟ।